ବାଇଡେନ୍ ସରକାରଙ୍କୁ ଆମେରିକୀୟ ସମିତିର ପ୍ରସ୍ତାବ, ଚୀନକୁ ଟକ୍କର ଦେବା ପାଇଁ ଭାରତର ସହଯୋଗ ଜରୁରୀ। ନାଟୋ ପ୍ଲସ୍ର ସଦସ୍ୟ ହେବ ଭାରତ। ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ଆମେରିକା ଗସ୍ତରେ ଯିବେ। ତେବେ ଏହା ପୂର୍ବରୁ ଆମେରିକା କଂଗ୍ରେସର ଏକ ସମିତି ବାଇଡେନ୍ ସରକାରଙ୍କୁ ଭାରତକୁ ନାଟୋ ପ୍ଲସ୍ ସଦସ୍ୟ କରିବା ପାଇଁ ସୁପାରିଶ କରିଛି। ସମିତିର କହିବା ଅନୁସାରେ ଭାରତ ସାମିଲ ହେବା ଦ୍ୱାରା ନାଟୋ ପ୍ଲସ୍ ଅଧିକ ଶକ୍ତିଶାଳୀ ହେବ। ଉଲ୍ଲେଖଯୋଗ୍ୟ ଯେ ନାଟୋ ପ୍ଲସ୍ ଏକ ସୁରକ୍ଷା ବ୍ୟବସ୍ଥା, ଯାହାକୁ ବିଶ୍ୱ ରକ୍ଷା ସହଯୋଗକୁ ବଢ଼ାଇବା ପାଇଁ ଗଠନ କରାଯାଇଛି। ଏଥିରେ ପାଞ୍ଚ ଦେଶଙ୍କ ମଧ୍ୟରେ ମେଣ୍ଟ ରହିଛି। ଏଥିରେ ସାମିଲ ଦେଶଗୁଡ଼ିକ ହେଲେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ଇସ୍ରାଏଲ ଏବଂ ଦକ୍ଷିଣ କୋରିଆ। ଉଲ୍ଲେଖଯୋଗ୍ୟ ଯେ ଯଦି ନାଟୋ ପ୍ଲସ୍ର ଷଷ୍ଠ ସଦସ୍ୟ ଭାବେ ଭାରତକୁ ସାମିଲ କରାଯାଏ, ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ କରିବାରେ ସୁବିଧା ହେବ। ଏହା ସହ ଯଦି ଭାରତକୁ ନାଟୋ ପ୍ଲସ୍ରେ ସାମିଲ କରାଯାଏ, ତେବେ ଆମେରିକା ସହ ରକ୍ଷା ସୁରକ୍ଷାକୁ ସହଜରେ ଯୋଡ଼ାଯାଇପାରିବ। ଆମେରିକା ଏବଂ ଚୀନ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ସାମରିକ ପ୍ରତିଦ୍ୱନ୍ଦ୍ୱିତା ଉପରେ ଗୃହର ଚୟନ ସମିତି ଅଧ୍ୟକ୍ଷ ଭାରତକୁ ନାଟୋ ପ୍ଲସ୍ରେ ସାମିଲ କରାଇବା ସହ ତାଇୱାନର କ୍ଷମତାକୁ ବଢ଼ାଇବା ପାଇଁ ନୀତି ପ୍ରସ୍ତାବ ଦେଇଛନ୍ତି। ଏହି ସମିତିର ଅଧ୍ୟକ୍ଷତା ମାଇକ୍ କରୁଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ରିପବ୍ଲିକାନ ନେତୃତ୍ୱର ଉଦ୍ୟମ ପରେ ଚୟନ ସମିତି ଚୀନ ସମିତି ନାଁରେ ଲୋକପ୍ରିୟ ହୋଇଛି। ଗତ 6 ବର୍ଷ ଧରି ଏହି ପ୍ରସ୍ତାବ ଉପରେ କାମ କରୁଥିବା ଭାରତୀୟ ବଂଶୋଦ୍ଭବ ରମେଶ କପୁର ଆଶାବାଦୀ ଅଛନ୍ତି ଯେ ସୁପାରିଶକୁ ରାଷ୍ଟ୍ରୀୟ ରକ୍ଷା ପ୍ରାଧିକରଣ ଅଧିନିୟମ 2024ରେ ସ୍ଥାନ ମିଳିବ ଏବଂ ଶେଷରେ ଦେଶର ଆଇନ ରୂପ ନେବ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚୀନକୁ ଟକ୍କର ଦେବା ପାଇଁ ଭାରତର ସହଯୋଗ ଲୋଡ଼ିଛି ଆମେରିକା। ନାଟୋ ପ୍ଲସ୍ର ସଦସ୍ୟ ହୋଇପାରେ ଭାରତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଯେମିତି ହେଲେ ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।